ରାୟଗଡ଼ା ଜିଲ୍ଲା ପଦ୍ମପୁର ଖ ଜୋନ ନିମନ୍ତେ ଆସନ୍ତା 24 ତାରିଖରେ ହେବାକୁ ଥିବା ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡି ନିଜ ଦଳୀୟ ପ୍ରାର୍ଥୀ କରୁଣାକର ଶବରଙ୍କ ନିମନ୍ତେ ଆଜି ଏକ ବିଶାଳ ରୋଡ ଶୋର ଆୟୋଜନ କରିଥିଲା। ଏହି ରୋଡ ଶୋ ଇନ୍ଦୁପୁରରୁ ଆରମ୍ଭ ହୋଇ ପଦ୍ମପୁର, ଜାତିଲି, ଆଖୁସିଂ, ଲିକ୍ତିପଦର, ଗୁଲୁଗୁଡ଼ା ଦେଇ ନାରାୟଣପୁରଠାରେ ପହଞ୍ଚିଥିଲା। ଏଥିରେ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଭାସ୍କର ରାଓ, ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ଓ ବି ତିରୁପତିଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଦଳୀୟ ପ୍ରାର୍ଥୀ କରୁଣାକର ଶବରଙ୍କୁ ବିଜୟ କରିବା ପାଇଁ ସାତ ଗୋଟି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ ବହୁ ଦଳୀୟ କର୍ମକର୍ତ୍ତାଙ୍କ ସହ ପ୍ରଚାର କରିଥିଲେ। ବିକାଶର ବିଜୟ ଧାରାକୁ ନେଇ ବିଜେଡି ସମସ୍ତ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଲାଗି ପଡ଼ିଛନ୍ତି ପଦ୍ମପୁରର ଟାଣୁଆ ନେତା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସମ୍ପାଦକ ବି ନାରାୟଣ ରାଜୁ ଚିରୁଭାଇ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।